ଆଜି ରାଜ୍ୟ କ୍ୟାବିନେଟ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଠିକା ନିଯୁକ୍ତିର ଯୁଗ ଶେଷ। ଗତକାଲି ଇଏ ଥିଲା ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଆଉ ଆଜି ବାହାରିଲା ସରକାରୀ ବିଜ୍ଞପ୍ତି। ଇଏ ତା ପରର ଦୃଶ୍ୟ। 2013ରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା କର୍ମଚାରୀ ଏବେ ଖୁସିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା କେକ୍ କାଟି ଗ୍ରାଣ୍ଡ ସେଲିବ୍ରେସନ କରିଛନ୍ତି। ରବିବାର ଛୁଟି ଦିନରେ ମଧ୍ୟ ନାଚ ଗୀତରେ କମ୍ପିଛି ଭୁବନେଶ୍ୱରର ନତାଲା ଅଞ୍ଚଳ। ଏପଟେ ଇଏ ଭିନ୍ନ ଏକ ଦୃଶ୍ୟ। ସମସ୍ତଙ୍କ ମୁହଁରେ ନିରାଶା ଆଉ ହତାଶାର ଛାଇ। ଏମାନେ ଦୀର୍ଘ 3 ଦଶନ୍ଧି ଧରି ଡିଏଲ୍ଆର୍ ଏବଂ ଏନ୍ଏମ୍ଆର୍ ଭାବରେ ବିଭିନ୍ନ ପୌର ସଂସ୍ଥାରେ କାମ କରୁଥିବା ଅସ୍ଥାୟୀ କର୍ମଚାରୀ। ପରିଣତ ବୟସରେ ପହଞ୍ଚିଥିଲେ ମଧ୍ୟ ଚାକିରି ଖଣ୍ଡିକ ସ୍ଥାୟୀ ହୋଇନାହିଁ। 1993 ମସିହା ପରଠାରୁ ଏମାନଙ୍କୁ ସ୍ଥାୟୀ କରିନାହାନ୍ତି ସରକାର। ନଗର ଉନ୍ନୟନ ବିଭାଗ ପକ୍ଷରୁ 15/5/1999ରେ ପୌର ସଂସ୍ଥାଗୁଡ଼ିକୁ ଚିଠି ହୋଇଛି ଯେ ଯେଉଁମାନେ 10 ବର୍ଷ ପୂରଣ କରିବେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ। ସ୍ଥାୟୀ ଚାକିରିକୁ ଚାହିଁ ଚାହିଁ ଆଖିରୁ ପାଣି ମଲାଣି। ଏବେ ଯେତେବେଳେ କି ସେମାନଙ୍କଠାରୁ ବହୁ ପରେ ଆସିଥିବା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ସରକାର ସ୍ଥାୟୀ ଘୋଷଣା କରିଛନ୍ତି, ଏମାନଙ୍କ ଦୁଃଖ ଆହୁରି ବଢ଼ିଯାଇଛି। କେବଳ ଏମାନେ ନୁହନ୍ତି, ଆଡହକ୍, ଆଉଟସୋର୍ସିଂ, ଗ୍ରାମରକ୍ଷୀ, ହୋମଗାର୍ଡ, ଅଙ୍ଗନବାଡ଼ି, ଗାଁ ସାଥୀ ଏବଂ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ବି ନିରାଶ ହୋଇଛନ୍ତି।
ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଉଛି, ସେମାନେ ବି ଲାଭବାନ ହେବେ, ସବୁ ବର୍ଗର କର୍ମଚାରୀ ଲାଭବାନ ହେବେ। ଗତକାଲି ଆମେ ବିଜୟ ଦିବସ ପାଳନ କରୁଥିଲୁ, ଆଜି ମୁଖ୍ୟମନ୍ତ୍ରୀ ବିଜ୍ଞପ୍ତି ପ୍ରକାଶ କରିକି ଆହୁରି ତାଙ୍କ ଜନ୍ମଦିନ ଆହୁରି କର୍ମଚାରୀମାନେ ଖୁସି ଦେଇଦେଲେ।
ଜନ୍ମଦିନରେ ଆମେ ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ଯେଉଁ ଓଡ଼ିଶାର ଯେତେ ପୌର ସଂସ୍ଥାରେ ଯେତେ ଅସ୍ଥାୟୀ ଭାବରେ ଏଇଭଳି ଭାବରେ କାର୍ଯ୍ୟ କରୁଛନ୍ତି କର୍ମଚାରୀମାନେ, ସେମାନଙ୍କ କଥାକୁ ବିଚାରକୁ ନିଆଯାଏ, ସେମାନଙ୍କୁ ବି ସ୍ଥାୟୀ ନିଯୁକ୍ତି ଦିଆଯାଉ।
95ରୁ ମୁଁ ଅଛି, କାମ କରୁଛି। ଡିଏଲ୍ଆର୍ ଗୋଟେ ଷ୍ଟାଫ୍ ନର୍ସ, ଏମର୍ଜେନ୍ସିରେ ମୁଁ କାମ ବି କରୁଛି, ଡେ ନାଇଟ୍ ମର୍ଣ୍ଣିଂ ଆମେ ଏମର୍ଜେନ୍ସିରେ କାମ କରୁଛୁ, କିନ୍ତୁ କୋଭିଡ଼ ସମୟରେ ବି ଆମେ କାମ କରୁଛୁ, କିନ୍ତୁ ଆମ କଥା ଆଜି ଯାଏଁ କେହି ଶୁଣୁନାହାନ୍ତି।
ସେପଟେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦକୁ ନେଇ ରାଜନୀତି ବି ସରଗରମ। ବିରୋଧୀଙ୍କ ଯୁକ୍ତି, ଶାସକ ବିଜେଡ଼ିର ଇଏ ଆଉ ଏକ ଧୂଆଁବାଣ। 2013ରେ କରିଥିବା ଭୁଲ ସୁଧାରିବାର ଇଏ ଏକ ପ୍ରୟାସ। ସେମାନଙ୍କ ଅଭିଯୋଗ, ସରକାରଙ୍କ ପକ୍ଷରୁ ବିଧାନସଭାରେ ଉପସ୍ଥାପିତ ତଥ୍ୟ ଅନୁଯାୟୀ ରାଜ୍ୟରେ 8,80,000 ପଞ୍ଜୀକୃତ ଚାକିରି ଆଶାୟୀ ଅଛନ୍ତି। ବିଭିନ୍ନ ବିଭାଗରେ 2,26,000 ପଦବୀ ଖାଲି ପଡ଼ିଛି। ଖାଲି ସେତିକି ନୁହେଁ, ପ୍ରାୟ 45,000 ମୂଳ ପଦବୀକୁ ସରକାର ଉଚ୍ଛେଦ କରିଛନ୍ତି। ଏଭଳି ସ୍ଥଳେ ରାଜ୍ୟରେ 70,000 ଚୁକ୍ତିଭିତ୍ତିକ କର୍ମଚାରୀ ଥିବାବେଳେ ସେମାନଙ୍କ ଭିତରୁ 57,000ଙ୍କୁ ନିୟମିତ କରି ନିର୍ବାଚନୀ ଚାଲ ଖେଳୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ଯେତେବେଳେ ନିର୍ବାଚନ ଆସେ, ନବୀନ ବାବୁ ବହୁତ ଡ୍ରାମା କରନ୍ତି। ଏ ଯେଉଁ ଗ୍ରାମ ସାଥୀ ଅଛନ୍ତି, ତାପରେ କୃଷକ ସାଥୀ, ପ୍ରାଣୀ ମିତ୍ର, ଆଉ ଯେଉଁ ରିସୋର୍ସ ପର୍ସନ୍ସ ରଖିଛନ୍ତି, ଏମାନଙ୍କର ଭବିଷ୍ୟତ କ'ଣ ନବୀନ ବାବୁ ଉତ୍ତର ଦେବାର ଆବଶ୍ୟକତା ଅଛି।
କିଛି ଲୋକଙ୍କୁ ଏ ଯେଉଁ ସ୍ଥାୟୀ ନିଯୁକ୍ତିର ଘୋଷଣା ଆରମ୍ଭ କରିକି ଅବଶିଷ୍ଟ ଯେଉଁମାନେ ରହିଗଲେ, ସେମାନେ ସେଇ ଆଶାରେ ୟାଙ୍କ ପଛରେ ଯିବେ ଏବଂ ଏ ନିର୍ବାଚନ ବୈତରଣୀ ପାର ହେବେ। ବିଶ୍ୱାସ ଏଇ ଚିନ୍ତାଧାରାକୁ ନେଇକି ସିଏ କାର୍ଯ୍ୟ କରିଛନ୍ତି ଯେ ସରକାର ଏ ନିଷ୍ପତ୍ତି ନିଜେ ତିଆରି କରିକି ନିଜେ ତାକୁ ପୁଣି ସୁଧାରିବା ପାଇଁ ଚେଷ୍ଟା କରିଛନ୍ତି।
ସାଧାରଣ ଯୁବକ ଏବଂ 57,000 ପରିବାର ଯେତେବେଳେ ଖୁସିରେ ଆହ୍ଲାଦିତ ଅଛନ୍ତି, ସେତିକିବେଳେ ବିରୋଧୀ ଏଭଳି ମନ୍ତବ୍ୟ ଦେବା ତାଙ୍କର ନିଜ ରୁଚିର ପରିଚୟ ରଖୁଛନ୍ତି। କିଛି ଯେଉଁମାନେ ରହିଯାଇଛନ୍ତି ସେମାନଙ୍କ କଥା କୌଣସି କାରଣରୁ ଯଦି ହେଇନାହିଁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ସେମାନଙ୍କ କଥା ମଧ୍ୟ ବିଚାରକୁ ନେବେ।
ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ଚୁକ୍ତିଭିତ୍ତିକ ଗ୍ରୁପ୍ ବି, ସି ଏବଂ ଡି ନିଯୁକ୍ତି ଉଚ୍ଛେଦ ହୋଇ ସେମାନଙ୍କୁ ନିୟମିତ କରାଯିବ। ତେବେ ଚୁକ୍ତିଭିତ୍ତିକ ନିଯୁକ୍ତି ଦିନଠାରୁ ନୋସନାଲ ଇନକ୍ରିମେଣ୍ଟ ଲାଗୁ ହେବ। ଯେଉଁମାନେ 6 ବର୍ଷ ପୂରଣ କରି ରେଗୁଲାର ହୋଇଛନ୍ତି, ତାଙ୍କୁ ବି ଗଣନା କରାଯିବ। ବରିଷ୍ଠତା ଭିତ୍ତିରେ ସେମାନଙ୍କୁ ପଦୋନ୍ନତି ସହ ସରକାରୀ ଚାକିରିର ବିଭିନ୍ନ ସୁବିଧା ମିଳିବ। ତେବେ ଯେଉଁମାନେ ଏଥିରୁ ବଞ୍ଚିତ ହେଲେ ସେମାନଙ୍କ ଅସନ୍ତୋଷକୁ ସରକାର ଆଗକୁ କିଭଳି ସାମ୍ନା କରୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।